ବାଲେଶ୍ୱର ବସ୍ତା ଅଞ୍ଚଳରୁ ଏକ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଆସୁଛି। ପାଣି ଭିତରେ ଡାକ୍ତର ଆଉ ରୋଗୀ, ଡାକ୍ତରଖାନା ଭିତରେ ବେଙ୍ଗ ପହଁରୁଛନ୍ତି, ଚିକିତ୍ସା ଚାଲିଛି, ପ୍ରେସକ୍ରିପସନ ବି ଲେଖା ଚାଲିଛି। ବାଲେଶ୍ୱର ଜିଲ୍ଲା ବସ୍ତା ହସ୍ପିଟାଲରେ ଏବେ ପାଣି ଲହଡ଼ି ଭାଙ୍ଗୁଛି। ଜଳକା ନଦୀର ପାଣି ପୁରା ଅଞ୍ଚଳକୁ ଘେରି ରହିଥିବା ବେଳେ ବସ୍ତା ହସ୍ପିଟାଲ ଭିତରେ ଆଣ୍ଠୁଏ ଉଞ୍ଚର ପାଣି ଦେଖିବାକୁ ମିଳିଛି। ଏପରିକି ଅବସ୍ଥା ଏମିତି ହୋଇଛି, ଡାକ୍ତରଙ୍କ କ୍ୱାର୍ଟରରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। ଫଳରେ ରୋଗୀସେବା ଭୀଷଣ ଭାବେ ବ୍ୟାଘାତ ହୋଇଛି ଏବଂ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଆପଣ ଦେଖୁଛନ୍ତି ଦୃଶ୍ୟ ନମ୍ବର 1, ଯେଉଁ ଦୃଶ୍ୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଡାକ୍ତରଖାନା ଭିତରେ ଯେଉଁଠି ରୋଗୀମାନେ ଶୋଇଛନ୍ତି, ରୋଗୀଙ୍କ ଶଯ୍ୟା ରହିଛି, ସେ ଭିତରେ କେଉଁଭଳି ଭାବେ ପାଣି ରହିଛି। ଡାକ୍ତରଖାନା ଯେଉଁ କରିଡର, ଯେଉଁଥିରେ କି ରୋଗୀଙ୍କ ସମ୍ପର୍କୀୟମାନେ ଯିବା ଆସିବା କରିଥାନ୍ତି। ଦୃଶ୍ୟ ନମ୍ବର 2ରେ ଦେଖନ୍ତୁ ଜଣେ ଡାକ୍ତରଙ୍କର ଯେଉଁ ଘର ବା କ୍ୱାର୍ଟର ଭିତରର ପରିବେଶ କ'ଣ ରହିଛି ଏବଂ ସେଠି କ'ଣ ସ୍ଥିତି ରହିଛି। ଏବଂ ଇଏ ହେଉଛି ଯେଉଁଠି ରୋଗୀ ଦେଖାଯାଏ, ଯେଉଁଠି ପ୍ରେସକ୍ରିପସନ୍ ଲେଖାଯାଏ, ଯେଉଁଠି ଅନ୍ତତଃ ନର୍ସମାନେ ସେମାନଙ୍କର ଡ୍ୟୁଟି ରଖିଥାନ୍ତି, ସେ ଦୃଶ୍ୟ। ଏବଂ ତୃତୀୟ ଦୃଶ୍ୟରେ ଦେଖନ୍ତୁ ବେଙ୍ଗ ଭାସୁଛି। ଡାକ୍ତରଖାନା ପରିସର, ଡାକ୍ତରଖାନା ଭିତରର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ଇଏ ହେଉଛି ବସ୍ତା ଡାକ୍ତରଖାନାର ଦୃଶ୍ୟ। ଜଳକା ନଦୀର ପାଣି ଏ ଅଞ୍ଚଳରେ ବ୍ୟାପକ ଭାବେ ପ୍ରଭାବିତ କରିଛି ଏବଂ ତମାମ ଦୃଶ୍ୟ ବୟାନ କରୁଛି ଯେ ଡାକ୍ତରଖାନାର ସ୍ଥିତି କ'ଣ ଅଛି ଏବଂ ୟା ଭିତରେ ଅନୁମାନ କରାଯାଇପାରେ ରୋଗୀସେବା କିଭଳି ରହିଥିବ। ବେଡ୍ ଉପରେ ରୋଗୀମାନେ ସାଲାଇନ୍ ଲାଗିଥିବା ଅବସ୍ଥାରେ ଅଛନ୍ତି, ତଳେ ଆଣ୍ଠୁଏ ଉଞ୍ଚର ପାଣି, ତଳେ ଗୋଡ଼ ରଖିଲେ ଆଣ୍ଠୁଏ ଉପରେ ପାଣିର ସ୍ତର ରହିବ। ତେଣୁ ଏଭଳି ସ୍ଥିତିରେ ବସ୍ତା ଡାକ୍ତରଖାନାର ଦୃଶ୍ୟ ନିଶ୍ଚିତ ଭାବେ ଅତ୍ୟନ୍ତ ମାନେ କୁହାଯାଇପାରିବ କଷ୍ଟଦାୟକ। ରୋଗୀସେବା ଯେତିକି କଷ୍ଟଦାୟକ ଏବଂ ସେଠିକାର ଅଞ୍ଚଳର ସ୍ଥିତି ଦେଖିଲେ ମଧ୍ୟ ସେତିକି ଚିନ୍ତାଜନକ କୁହାଯାଇପାରିବ। ଏବଂ ତୁରନ୍ତ ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, କିନ୍ତୁ ତମାମ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାୟ ସ୍ଥିତି ଏଇଆ ବୋଲି କୁହାଯାଇପାରିବ। ଲଗାତାର ଭାବେ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଏ ତମାମ ଦୃଶ୍ୟ ବୟାନ କରୁଛି ଯେ ବସ୍ତା ଡାକ୍ତରଖାନାର ଅବସ୍ଥା କ'ଣ ଅଛି। ବସ୍ତାର ଅବସ୍ଥା ବେହାଲ ବୋଲି କୁହାଯାଇପାରିବ ଏବଂ ତା ଭିତରେ ଡାକ୍ତରଖାନାର ଅବସ୍ଥା ଆହୁରି ସଙ୍ଗୀନ କୁହାଯାଇପାରିବ। ଯେତେ ଅଞ୍ଚଳ ଯେତେ ପର୍ଯ୍ୟନ୍ତ ଆଖି ଯାଉଛି ସେ ପର୍ଯ୍ୟନ୍ତ ଏ ଦୃଶ୍ୟ ହିଁ ବୟାନ କରୁଛି ଡାକ୍ତରଖାନାର ସ୍ଥିତି କ'ଣ ଅଛି। ଉପରୁ ତଳ ପର୍ଯ୍ୟନ୍ତ ସବୁ ଜାଗାରେ ପାଣି ହିଁ ଭରିକି ରହିଛି। ଏବଂ ବିଶେଷ ଭାବେ ଆମେ ଯଦି ଦେଖିବା, ଜଳ ନିଷ୍କାସନର ବ୍ୟବସ୍ଥା ଅନ୍ତତଃ ବସ୍ତା ଡାକ୍ତରଖାନାରେ ଦେଖିବାକୁ ମିଳୁନାହିଁ। ତମାମ ସମୟ ବିତି ଯାଇଥିଲେ ମଧ୍ୟ ଏଭଳି ଅବସ୍ଥାରେ ରୋଗୀମାନେ ରହିବାକୁ ବାଧ୍ୟ ହେଉଛନ୍ତି, ଡାକ୍ତରମାନେ ମଧ୍ୟ ଏଭଳି ସ୍ଥିତିରେ ରହିବାକୁ ବାଧ୍ୟ ହେଉଛନ୍ତି। ଆ ଭିତରେ ବ୍ୟାପକ ଭାବେ ପ୍ରଭାବିତ ହୋଇଛି ରୋଗୀ ସେବା। ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଇଏ ଦୃଶ୍ୟ ତ ଅନ୍ତତଃ ମୁଁ ଅନୁମାନ କରୁଛି ଦିନ ସମୟର ଦୃଶ୍ୟ ହେଇଥିବ, ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଏଇଆ ନା କିଛି ସୁଧାର ଆସିଲାଣି ସ୍ଥିତିରେ ସର୍ବେଶ୍ୱର?
ଦେଖନ୍ତୁ, ପାଣି ବର୍ତ୍ତମାନ କମି ନାହିଁ। ଏଇଟା ବର୍ଷା ଜଳ ନିଷ୍କାସନ ନ ହେବା ଯୋଗୁଁ ଡାକ୍ତରଖାନା ଭିତରେ ବର୍ଷା ଜଳ ପ୍ରବେଶ କରିଛି। ଏଇଟା ଆଜି ମାନେ ମଧ୍ୟାହ୍ନ ପାଖରୁ ଆରମ୍ଭ ହେଇଯାଇଛି। କିନ୍ତୁ ବର୍ତ୍ତମାନ ବେଶୀ ଚିନ୍ତାର କାରଣ ଥିଲା ଯେ ଯୋଉ ମାନେ ରୋଗୀମାନେ ଥିଲେ, ଇନଡୋର ପେସେଣ୍ଟ ଯୋଉମାନେ ଥିଲେ, ସେମାନଙ୍କ ଅବସ୍ଥା। କିଛି ଲୋକ ମାନେ ରୋଗୀଙ୍କୁ ତାଙ୍କୁ ଟ୍ରାନ୍ସଫର କରାଗଲା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ମାତ୍ର ଜଣେ ରୋଗୀ ଆସିଥିଲେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ଆଉ 14 ଜଣ ରୋଗୀ ଆସିନଥିଲେ। ସେମାନଙ୍କୁ ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ତାଙ୍କୁ ସ୍ଥାନାନ୍ତର କରାଗଲା। ମୁଁ ଡାକ୍ତରଙ୍କ ସହିତ ଯାହା କଥା ହଉଥିଲି, ସେ କହିଲେ ଯେ ଆମ ପାଖରେ କିଛି ଉପାୟ ନାହିଁ, ରୋଗୀମାନଙ୍କୁ ସେଠୁ
ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି ସର୍ବେଶ୍ୱର, ଯାହା ଆପଣ କହୁଛନ୍ତି ଯେ ମଧ୍ୟାହ୍ନ ସମୟର ଦିନ ଅଧାର ଅର୍ଥାତ୍ 12ଟା 1 ବେଳ ସମୟର ଏ ଦୃଶ୍ୟ ବୋଧେ ହୁଏ ଉତ୍ତୋଳନ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆପଣ ଯେଉଁ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ଜଳ ନିଷ୍କାସିତ ହେଇପାରୁନି, ତାରି ଉପରେ ମୁଁ ଗୁରୁତ୍ୱ ରଖୁଥିଲି ଯେ ଜଳ ନିଷ୍କାସିତ କାହିଁକି ହେଇପାରୁନି, ଏଇଟା ହିଁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ମେଡିକାଲ ଭିତରୁ ଯଦି ଜଳ ନିଷ୍କାସିତ ହେଇପାରିବନି ତାହେଲେ ଆମେ କାହାକୁ କହିବା?
ଦେଖନ୍ତୁ, କେବଳ ଡାକ୍ତରଖାନା ନୁହେଁ, ତାଙ୍କର ଜନବସତି ଭିତରକୁ ମଧ୍ୟ ପାଣି ମାଡ଼ି ଯାଇଛି। ଅନେକ ଲୋକଙ୍କ ଘରେ ମଧ୍ୟ ବର୍ଷା ଜଳ ପଶିଛି। ଦେଖନ୍ତୁ, ଯେହେତୁ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ତେଣୁ ନଦୀର ଦେଖନ୍ତୁ ବର୍ଷା ଜଳଟା କୋଉଠି ନିଷ୍କାସନ ହେବା କଥା? ନଦୀକୁ ନିଷ୍କାସନ ହେବା କଥା। ଯେହେତୁ ନଦୀରେ ବନ୍ୟା ଜଳ ଆସିଛି, ଜଳ ନିଷ୍କାସନ କେଉଁଠିକି ହବ? ତେଣୁ ମାନେ ବାଧ୍ୟ ଲୋକ
ତ ଆମେ ଏକ୍ଜାକ୍ଟଲି କ'ଣ କହିପାରିବା କି ସର୍ବେଶ୍ୱର, ଆମେ ଏକ୍ଜାକ୍ଟଲି ଏଇଆ କହିପାରିବା କି ଯେ ଯୋଉ ଦୃଶ୍ୟ ଆମେ ଦେଖୁଛେ, ଆମେ ବିଶେଷ କରି ଏ ଦୃଶ୍ୟ ଉପରେ ଅଧିକ ଗୁରୁତ୍ୱ ରଖୁଛେ ଏବଂ ଯେହେତୁ ସ୍ୱାସ୍ଥ୍ୟ ସେବାର କଥା, ସେଇଥିପାଇଁ ତା ଉପରେ ଅଧିକ ଆମେ ଆଲୋଚନା ତାରି ଉପରେ ଗୁରୁତ୍ୱ ରଖୁଛେ। ଜନବସତି ତ ସ୍ୱାଭାବିକ ଭାବେ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବ, ସେ ତଳିଆ ଅଞ୍ଚଳ ମଧ୍ୟ ୱାଟର ଲଗିଂ ସିଚୁଏସନ୍ ଆସିଥିବ, ଏଥିରେ କେହି ଦ୍ୱିମତ ହେଇପାରିବେନି। ପ୍ରଶାସନକୁ ମଧ୍ୟ ତ୍ୱରିତ ପଦକ୍ଷେପ ନେବାକୁ ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ଏଇଥିପାଇଁ ଡାକ୍ତରଖାନା ବିଷୟକୁ ନେଇକି ଆମେ ଅଧିକ ଗୁରୁତ୍ୱ ରଖୁଛେ। ପୁରା ସମଗ୍ର ଡାକ୍ତରଖାନା ଜଳବନ୍ଦୀ କୁହାଯାଇପାରିବ ନା ଡାକ୍ତରଖାନା ତଳିଆ ଅଞ୍ଚଳକୁ ପାଣି ପଶିଯାଇଛି, ଅର୍ଥାତ୍ ଡାକ୍ତରଖାନା ଭିତରକୁ ପାଣି ପଶିଯାଇଛି ଏବଂ ବାହାରେ କିଛି ଅଞ୍ଚଳ ବ୍ୟବସ୍ଥା ଅଛି କି ନିଷ୍କାସନ ପାଇଁ, ନା ସମଗ୍ର ଅଞ୍ଚଳଟି ଜଳମଗ୍ନ ହୋଇଯାଇଛି? ସର୍ବେଶ୍ୱର, ମୋତେ ଶୁଣିପାରୁଛନ୍ତି କି ଆପଣ? ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ ବୋଧହୁଏ ବିଚ୍ଛିନ୍ନ ହୋଇଛି। ଆମେ ଲଗାତାର ଭାବେ ଚେଷ୍ଟା କରୁଛୁ ଜାଣିବାକୁ ଯେ ଏକ୍ଜାକ୍ଟ ସ୍ଥିତି କ'ଣ ରହିଛି ଏବଂ ବିଶେଷ କରିକି ଯଦି ବାଲେଶ୍ୱର ମେଡିକାଲର ସ୍ଥିତି ଆମେ କହିବା, ଗୁରୁତ୍ୱ ମେଡିକାଲ ଉପରେ ହିଁ ବାଲେଶ୍ୱରର ବସ୍ତା ଅଞ୍ଚଳରେ ଏଇ ଯେଉଁ ମେଡିକାଲ ଅଛି, ବସ୍ତା ମେଡିକାଲ ବା ବସ୍ତା ଡାକ୍ତରଖାନାର ଏ ସ୍ଥିତିକୁ ନେଇକି ଆମର ଗୁରୁତ୍ୱ ରହୁଛି ଏବଂ ଏଇ ସ୍ଥିତି କାହିଁକି ଏମିତି ରହିଛି, ସ୍ୱାଭାବିକ ଭାବେ ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଆସୁଛି ଯେ କାହିଁକି ଏ ସ୍ଥିତି ରହିଛି, ଜଳ ନିଷ୍କାସନ କାହିଁକି ହେଇପାରୁନି, କ'ଣ ସମସ୍ୟା ରହିଛି, ତଳିଆ ଅଞ୍ଚଳ ରହିଛି, ଚାରିଆଡ଼େ ପାଣି ଘେରିକି ବା ଜଳବନ୍ଦୀ ଅବସ୍ଥାରେ ରହିଛି, ସେଥିପାଇଁ ଜଳ ନିଷ୍କାସିତ ହେଇପାରୁନି, ନା ଆମ ପାଖରେ ପର୍ଯ୍ୟାପ୍ତ ଫ୍ୟାସିଲିଟି ବା ସୁବିଧା ସୁଯୋଗ ନାହିଁ ଯେଉଁ ମାଧ୍ୟମରେ କି ଆମେ ଜଳ ନିଷ୍କାସନ କରିପାରିବା, ଅନ୍ତତଃ ସେମିତି ବ୍ୟବସ୍ଥା ନାହିଁ ଯାହା ମାଧ୍ୟମରେ ଆମେ ଜଳ ନିଷ୍କାସନ କରିପାରୁନେ। ସେଇଥିପାଇଁ ଏଇ ଖବର ଉପରେ ଆମେ ଟିକେ ଅଧିକ ତର୍ଜମା କରିବାକୁ ଚେଷ୍ଟା କରୁଛୁ ଏବଂ ଜାଣିବାକୁ ଚେଷ୍ଟା କରୁଛୁ ଯେ ଯଦି ଦିନ 12ଟା ବେଳୁ ଏ ଦୃଶ୍ୟ ଆସିଛି ସାମ୍ନାକୁ, ତାହେଲେ ଏପର୍ଯ୍ୟନ୍ତ ଏ ସ୍ଥିତିରେ ସୁଧାର ଆସିନାହିଁ, ଯାହା ଆମର ପ୍ରତିନିଧି ସର୍ବେଶ୍ୱର ନାଥ କହୁଥିଲେ ଯେ ଏପର୍ଯ୍ୟନ୍ତ ଏ ସ୍ଥିତିରେ ସୁଧାର ଆସିନି। ତେଣୁ ଏ ସୁଧାର କାହିଁକି ଆସିନି ସେଇଟା ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଶାସନ ଏଠି ତ୍ୱରିତ ପଦକ୍ଷେପ ନେବା କଥା। ଯାହା ସର୍ବେଶ୍ୱର ମଧ୍ୟ ତଥ୍ୟ ରଖୁଥିଲେ ଯେ ମେଡିକାଲ କର୍ତ୍ତୃପକ୍ଷ କିଛି ଯେଉଁମାନେ ସିରିୟସ୍ ପେସେଣ୍ଟ ଥିଲେ ସେମାନଙ୍କୁ ସ୍ଥାନାନ୍ତରିତ କରିସାରିଛନ୍ତି, କିନ୍ତୁ ତଥାପି କିଛି ପେସେଣ୍ଟ ଏଠି ଅଛନ୍ତି ଏବଂ କିଛି ପେସେଣ୍ଟ ଯେଉଁମାନେ କି ଏଠି ମାନେ ଚିକିତ୍ସା ପାଇଁ ପଡ଼ିକି ରହିଛନ୍ତି, ତ ସେମାନଙ୍କ ସ୍ଥିତି ନିଶ୍ଚିତ ଭାବେ ବିଗୁଡ଼ୁଥିବ ଏବଂ ଆସନ୍ତାକାଲି କି ତା ପରଦିନ ଆହୁରି କିଛି ପେସେଣ୍ଟ ମଧ୍ୟ ଆସିପାରନ୍ତି ଯେଉଁମାନେ କି ଅନ୍ତତଃ ବସ୍ତା ମେଡ଼ିକାଲ ଉପରେ ଡିପେଣ୍ଡ କରୁଥିବେ, ତ ସେମାନଙ୍କ ପାଇଁ ଏ ସ୍ଥିତିରେ ସୁଧାର ଆସିବାର ଆବଶ୍ୟକତା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସର୍ବେଶ୍ୱର, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ଏକ୍ଜାକ୍ଟଲି ସେଇ ଦିଗଟିକୁ ଜାଣିବାକୁ ଚାହୁଁଛି ଯେ କ'ଣ ଅସୁବିଧା ରହିଛି ଯେଉଁଥିପାଇଁ ଏ ଅଞ୍ଚଳରେ ଜମିଥିବା ବର୍ଷା ଜଳକୁ ଆମେ ନିଷ୍କାସିତ କରିପାରୁନେ। ଦୁଇଟି କାରଣ ହେଇପାରେ, ଗୋଟିଏ ତ ହୁଏତ ଚାରିପଟେ ପାଣି ପୁରା ଜମିକି ରହିଛି, ନିଷ୍କାସନ ହେବାର ଜମା ସୁଯୋଗ ନାହିଁ, ବା ଆମ ପାଖରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ ଯାହା ମାଧ୍ୟମରେ ଆମେ ନିଷ୍କାସନ କରିପାରିବା।
ଦେଖନ୍ତୁ, ଡ୍ରେନେଜ ବ୍ୟବସ୍ଥା ତ ନିଶ୍ଚିତ ଭାବରେ ଆମେ କହିବା କିଛି ନା କିଛି ତ୍ରୁଟି ରହିଛି, କିନ୍ତୁ ଆମେ ଯେହେତୁ ନଦୀର ଜଳସ୍ତର ବର୍ତ୍ତମାନ ଫୁଲିଛି, ନଦୀରେ ବନ୍ୟା ଜଳ ଆସିଛି, ଜଳ ନିଷ୍କାସନ ହେଇପାରୁନି, ତାର ମୁଖ୍ୟ କାରଣ କହିବା। କେବଳ ଡାକ୍ତରଖାନାରେ ଯେ ଅବ୍ୟବସ୍ଥା ସେଟା ନୁହେଁ, ଅନେକ ଲୋକଙ୍କ ଘରେ ପାଣି ପଶିଛି। ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, ବସ୍ତା ମାନେ ବଜାର କୁହନ୍ତୁ, ବସ୍ତା ବ୍ଲକର ଅନେକ ଅଧିକାଂଶ ଅଞ୍ଚଳ, ବସ୍ତା ଡାକ୍ତରଖାନା ନିକଟବର୍ତ୍ତୀ ଲୋକଙ୍କ ଘର, ଡାକ୍ତରଙ୍କ କ୍ୱାର୍ଟର ସବୁଠି ବର୍ତ୍ତମାନ ମାନେ ବର୍ଷା ଜଳ ପ୍ରବେଶ କରୁଛି, ଯାହା ଆମ ପାଖରେ ସୂଚନା ଅଛି। ଡ୍ରେନେଜ ବ୍ୟବସ୍ଥା ଯେ ଆଗରୁ ଠିକ ଥିଲା, ଆଜି ହଠାତ୍ ଖରାପ ହେଇଯାଇ ନାହିଁ, କିନ୍ତୁ ଆମେ କହିବା ନଦୀର ବନ୍ୟା ଜଳ ଏହାର ହିଁ ପ୍ରମୁଖ କାରଣ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବେ ନଦୀର ବନ୍ୟା ଜଳ ଯୋଗୁଁ ଜଳ ତ ଆଉ ମାନେ କୋଉ ଗୋଟେ ସ୍ତରରୁ ତ ଆସିଛି, ନଦୀ ମାଧ୍ୟମରେ ହଉ ବା ବର୍ଷା ଜଳ ହଉ, ଯୋଉ ମାଧ୍ୟମରେ ହେଲେ ବର୍ଷା ଜଳ ତ ଆସି ସାରିଛି, ଜମି ସାରିଛି, ତେଣୁ ନିଷ୍କାସନ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ମୁଁ ବାରମ୍ବାର ସେ କଥାକୁ ଦୋହରାଉଛି। ଡ୍ରେନେଜ ବ୍ୟବସ୍ଥା ହୁଏତ ବିଗିଡ଼ି ଥାଇପାରେ, ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥାଇପାରେ, ଇଏ ଗୋଟେ କାରଣ ହେଇଥାଇପାରେ, ବା ପମ୍ପିଂ କରିକି ବା ପମ୍ପ ମାଧ୍ୟମରେ ମଧ୍ୟ ଜଳ ବାହାରକୁ ନିଷ୍କାସନ କରିଦେବାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ସେ ବ୍ୟବସ୍ଥା କାହିଁକି ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ କରିନାହାନ୍ତି, ସେ ଦିଗକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ନିଶ୍ଚିତ ଭାବେ ଅତ୍ୟନ୍ତ ଦୁଃଖଦାୟକ ଦୃଶ୍ୟ ଯାହା ଅନ୍ତତଃ ବାଲେଶ୍ୱରରୁ, ବାଲେଶ୍ୱର ବସ୍ତା ଡାକ୍ତରଖାନାରୁ ଏ ଦୃଶ୍ୟ ସାମ୍ନାକୁ ଆସୁଛି।